ଡରୁଆ ଭଳି ଖେଳେ ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ ପୂର୍ବରୁ ଇଏ କ'ଣ କହିଗଲେ ଇଂଲଣ୍ଡର ପୂର୍ବତନ ଅଧିନାୟକ। ଟି-20 ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ବିଶ୍ୱକପ୍ରେ ବାଜିମାତ କରିବାକୁ ଅଷ୍ଟ୍ରେଲିଆରେ ପହଞ୍ଚି ପ୍ରସ୍ତୁତି ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଏପରିକି ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ମଧ୍ୟ ବିଜୟୀ ହୋଇଛି ଭାରତ। ଆସନ୍ତା ଅକ୍ଟୋବର 23ରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବା ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ। ତେବେ ଏହା ପୂର୍ବରୁ ଇଂଲଣ୍ଡର ପୂର୍ବତନ ଅଧିନାୟକ ନାସିର ହୁସେନ ଟିମ୍ ଇଣ୍ଡିଆକୁ ନେଇ ବଡ଼ ବୟାନ ଦେଇଛନ୍ତି। ନାସିର କହିଛନ୍ତି, ଭାରତୀୟ ଦଳରେ ଅନେକ ପ୍ରତିଭାବାନ ଖେଳାଳି ରହିଛନ୍ତି ଏବଂ ଟିମ୍ ଇଣ୍ଡିଆ ଅନେକ ଦ୍ୱିପାକ୍ଷିକ ସିରିଜରେ ବିଜୟୀ ମଧ୍ୟ ହୋଇଛି। କିନ୍ତୁ ବିଶ୍ୱକପ୍ ଭଳି ଆଇସିସିର ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ଡରୁଆ ଭଳି ଖେଳେ, ଯାହା ଭାରତକୁ ଅନେକ ସମୟରେ ବ୍ୟାକଫୁଟକୁ ଠେଲି ଦେଇଛି। ନାସିର କହିଛନ୍ତି, ଆଇସିସି ଇଭେଣ୍ଟସରେ ଭାରତ ସେତେଟା ସଫଳ ହୁଏ ନାହିଁ। ଦଳ ପାଖରେ ଭଲ ଖେଳାଳି ରହିଛନ୍ତି, ଯେଉଁଥିପାଇଁ ପ୍ରତି ସିରିଜରେ ଖେଳାଳି ଅଦଳ ବଦଳ କରିବାକୁ ଟିମ୍ ଇଣ୍ଡିଆ ପାଖରେ ସୁଯୋଗ ରହିଥାଏ। ଏପରିକି ବିଶ୍ୱର ବଡ଼ ବଡ଼ ଟିମ୍କୁ ପ୍ରତି କ୍ଷେତ୍ରରେ ମାତ୍ ଦେଇଥାଏ ଟିମ୍ ଇଣ୍ଡିଆ। କିନ୍ତୁ ଆଇସିସିର ବିଭିନ୍ନ ଟୁର୍ଣ୍ଣାମେଣ୍ଟରେ ଦଳ ଡରୁଆ ଭଳି ଖେଳିଥାଏ, ଯେଉଁଥିପାଇଁ ଅନେକ ସମୟରେ ଦଳର ଚାମ୍ପିୟନ ହେବା ସ୍ୱପ୍ନ ଅଧୁରା ରହିଥାଏ। କିନ୍ତୁ ଏମିତି ଅନେକ ମ୍ୟାଚ୍ ରହିଛି ଯେଉଁଠି ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି, ଖାସ୍ କରି ପାୱାର ପ୍ଲେରେ। ଟିମ୍ ଇଣ୍ଡିଆ ପାଖରେ ଆକ୍ରମଣାତ୍ମକ କ୍ରିକେଟ ଖେଳିବାର କ୍ଷମତା ରହିଛି, କାରଣ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଖେଳାଳି ଏବେ ଚମତ୍କାର ଫର୍ମରେ ରହିଛନ୍ତି। ତେବେ ଦୁଇ ଷ୍ଟାର ଖେଳାଳି ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା ଆହତ କାରଣରୁ ଦଳରୁ ବାଦ୍ ପଡ଼ିବା ଟିମ୍ ଇଣ୍ଡିଆକୁ ବଡ଼ ଝଟକା ଦେଇଛି। କିନ୍ତୁ ବିଶ୍ୱକପ୍ରେ ଭାରତକୁ ସେହି ମାନସିକତାରେ ମଇଦାନକୁ ଓହ୍ଲାଇବାକୁ ପଡ଼ିବ, ଯେଉଁ ମାନସିକତା ଦ୍ୱିପାକ୍ଷିକ ସିରିଜରେ ଦେଖିବାକୁ ମିଳିଥାଏ। ଅନ୍ୟପଟେ ଦୀପକ ଚହର ଆହତ ହୋଇ ବିଶ୍ୱକପ୍ ଟିମ୍ରୁ ବାଦ୍ ପଡ଼ିବା ପରେ କାହାକୁ ଦଳରେ ସାମିଲ କରାଯିବ ତାହାକୁ ନେଇ ସସ୍ପେନ୍ସ ଲାଗି ରହିଥିଲା, ଯାହା ଉପରୁ ଏବେ ପରଦା ହଟାଇଛି ଟିମ୍ ଇଣ୍ଡିଆ। ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଶାର୍ଦ୍ଦୁଲ ଠାକୁରଙ୍କୁ ଅଷ୍ଟ୍ରେଲିଆ ଟିକେଟ୍ ମିଳିଛି। ତେବେ ଏହି ତିନି ଖେଳାଳିଙ୍କ ମଧ୍ୟରୁ କାହାକୁ 15 ଜଣିଆ ଦଳରେ ସାମିଲ କରାଯିବ ଓ କାହାକୁ ରିଜର୍ଭ ରଖାଯିବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅନୁଭବ ଦୃଷ୍ଟିରୁ ସାମିଙ୍କୁ ଦଳରେ ସାମିଲ କରାଯିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ମହମ୍ମଦ ସିରାଜ ଓ ଶାର୍ଦ୍ଦୁଲ ଠାକୁର ମଧ୍ୟ ଜବରଦସ୍ତ ଫର୍ମରେ ରହିଛନ୍ତି। ତେଣୁ ଏହି ଦୁଇ ଯୁବ ଖେଳାଳିଙ୍କ ମଧ୍ୟରୁ କାହାକୁ ସୁଯୋଗ ମିଳିବ ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ପୂର୍ବରୁ ବିସିସିଆଇ 4 ଜଣ ଖେଳାଳିଙ୍କୁ ରିଜର୍ଭରେ ରଖିଥିଲା। ଶ୍ରେୟସ ଆୟର, ରବି ବିଷ୍ଣୋଇ, ମହମ୍ମଦ ସାମି ଓ ଦୀପକ ଚହରଙ୍କୁ ଦଳ ରିଜର୍ଭ ଖେଳାଳି ଭାବେ ରଖିଥିଲା। ତେବେ ଦୀପକ ଚହର ଆହତ ହେବା ପରେ ଟିମ୍ ମ୍ୟାନେଜମେଣ୍ଟ ବିଷ୍ଣୋଇ ଓ ଶ୍ରେୟସଙ୍କୁ ଭାରତରେ ରହିବାକୁ କହିଥିବା ବେଳେ ସାମି, ସିରାଜ ଓ ଠାକୁରଙ୍କୁ ଅଷ୍ଟ୍ରେଲିଆ ପଠାଇବାକୁ ନିଷ୍ପତ୍ତି ନେଇଛି। ଏସବୁ ଭିତରେ ଆସନ୍ତା ଅକ୍ଟୋବର 23ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ, ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ପୁରା ବିଶ୍ୱର ନଜର ରହିଛି। Bureau report, Kanak news.